Hello everyone, this is Rajiv ଓ ଆପଣମାନେ ଦେଖୁଛନ୍ତି Math Tuition Class। I welcome to all of you in this Math Tuition Class। ଭିଡ଼ିଓରେ ଆମେ ଅନୁଶୀଳନୀ 2B ର ନମ୍ବର 9 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ, ବୁଝିଲେ ପିଲାମାନେ? ତ ଆଜି ଆମେ ଯିବା ନମ୍ବର 10 କ୍ୱେଶ୍ଚନ୍ ଆଡ଼କୁ। ତ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କ'ଣ ହେବ, ଆମର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ, ବୁଝିଲେ? ଏବଂ ଏଇ ଭିଡ଼ିଓଟି ତୁମ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ତୁମେ ପଢ଼ିବା ସହିତ ତୁମ ସାଙ୍ଗମାନେ ମଧ୍ୟ ପଢ଼ିପାରିବେ। ତ ପିଲାମାନେ, ଆମେ ଯିବା ଆଜି ନମ୍ବର 10, ଅନୁଶୀଳନୀ 2B ର ନମ୍ବର 10 କ୍ୱେଶ୍ଚନ୍ ହେଲା। ତ ନମ୍ବର 10 କ୍ୱେଶ୍ଚନ୍ କ'ଣ କହିଛି ନା, ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ହେଲା, ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ୍ ସମୟ କମ୍ ନେଇଥାନ୍ତା। ଯଦି ସେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ କ'ଣ 10 ମିନିଟ୍ କମ୍ ନେଇଥାନ୍ତା, ଯଦି ବୃଦ୍ଧି କଲେ, 1 କିଲୋମିଟର ବୃଦ୍ଧି କଲେ, ତେବେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ସ୍ଥିର କର ବୋଲି କହିଛି। ପିଲାମାନେ, ଆମେ ଯେଉଁ ଯେ ଦ୍ଵିଘାତ ସମୀକରଣ ସବୁ ପଢ଼ିଛେ, ସେ ତାର ଆମେ କ'ଣ ଆମେ ଡେ ଟୁ ଡେ ଲାଇଫରେ ଯାହା ସବୁ ବ୍ୟବହାର କରୁଛୁ, ସେଇଟାରେ ଆମେ କେମିତି ଦ୍ଵିଘାତ ସମୀକରଣକୁ ପ୍ରୟୋଗ କରିବା, ସେ ବିଷୟରେ ଆମେ ଆଲୋଚନା କରିବା, ହେଲା। ତ ଆମର କ୍ୱେଶ୍ଚନ କ'ଣ କହିଛି? ଆମ ତେବେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ସ୍ଥିର କର ବୋଲି କହିଛି। ତ ଆମେ କ'ଣ ଲେଖିପାରିବା ନା, ମନେକର, ଏଇଟା ମନ ଧ୍ୟାନ ଦେଇକି ଦେଖ, ହେଲା, ତାହେଲେ ଯାଇ ଆରାମସେ ତମେ ବୁଝିପାରିବ। ମନେକର ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର ହେଲା। କଣ କଲା? ମନେକର ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ କେତେ ନେଲା, ଆମେ ତାକୁ ଯୋଉଟା ବାହାର କରିବା ସେଟା ଆମେ ଏକ୍ସ କିଲୋମିଟର ବୋଲି ନେଇଗଲା, ହେଲା। ତ ପିଲାମାନେ ଦେଖ, ତେବେ ସେ 2 କିଲୋମିଟର ଚାଲିବା ପାଇଁ କେତେ ସମୟ ଲାଗିବ ତାକୁ ଲେଖିବା। 2 କିଲୋମିଟର ଅତିକ୍ରମ କରିବା ପାଇଁ ସମୟ ଲାଗିବ, ସମୟ ଲାଗିଲା, କେତେ ଲାଗିବ? ଯେହେତୁ x ଘଣ୍ଟାକୁ x kilometre ଯାଉଛି, ତାହେଲେ 1 କିଲୋମିଟର କେତେ ହେବ? 1 ବାଇ x। ତାହେଲେ 2 କିଲୋମିଟର ଦେଇଛି, 2 କିଲୋମିଟର ଯିବା କେତେ ହେବ? 2 ବାଇ x kilometre, 2 ବାଇ x ଘଣ୍ଟା ହେବ। ପିଲା, ଏଇଟା ବୁଝିପାରୁଛ ନାଇଁ? ଯେହେତୁ ଆମେ ଘଣ୍ଟାକୁ x ଯାଉଛି, ତାହେଲେ 1 କିଲୋମିଟର ପାଇଁ କେତେ ଯିବ? 1 ବାଇ x ଯିବ। ତାହେଲେ ଯେହେତୁ ଆମେ 2 କିଲୋମିଟର ଅତିକ୍ରମ କରୁଛେ, ତାହେଲେ କେତେ ହେବ? 2 ବାଇ x ଘଣ୍ଟା ହେଇଯିବ। ସେତିକି ସମୟ ଲାଗିବ ତାକୁ। କ'ଣ 2 କିଲୋମିଟର ଅତିକ୍ରମ କରିବା ପାଇଁ କେତେ? 2 ବାଇ x ଘଣ୍ଟା ଲାଗିବ। ତ ଦେଖ, ଆମର କ'ଣ କହିଛି? ସେଇ ବ୍ୟକ୍ତି ଚାଲିବାର ବେଗକୁ ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କଲେ, ଯଦି ବ୍ୟକ୍ତି ଜଣକ ଚାଲିବାର ବେଗକୁ ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ବୃଦ୍ଧି କଲେ କ'ଣ ହବ ନା, ତାର ବେଗ କେତେ ହେବ? ତାଙ୍କର ବେଗ କେତେ ହେବ? ଯେହେତୁ ନର୍ମାଲ କେତେ ଘଣ୍ଟା ପ୍ରତି 1 ଯାଉଛି, ଯେହେତୁ 1 କିଲୋମିଟର ବୃଦ୍ଧି କରୁଛି, x ପ୍ଲସ୍ 1 କିଲୋମିଟର ହେବ, ବୁଝିଲା? ତ ସେଇ 2 କିଲୋମିଟର ଚାଲିବା ପାଇଁ ବା ଅତିକ୍ରମ, 2 କିଲୋମିଟର ଅତିକ୍ରମ କରିବା ପାଇଁ ଲେଖିପାରିବା, ଅତିକ୍ରମ କରିବା ପାଇଁ କେତେ ସମୟ ଲାଗିବ? ସମୟ ଲାଗିବ, ସମୟ ଲାଗିଲା, କେତେ ସମୟ ଲାଗିବ? ଯେହେତୁ ଘଣ୍ଟାକୁ କେତେ x ପ୍ଲସ୍ 1 କିଲୋମିଟର ଯେତେବେଳେ ବୃଦ୍ଧି କରୁଛି, ଘଣ୍ଟାକୁ କ'ଣ ହବ? x ପ୍ଲସ୍ 1 କିଲୋମିଟର ଯାଉଛି। ତାହେଲେ 1 କିଲୋମିଟର ପାଇଁ କେତେ ଲାଗିବ? 1 ବାଇ x ପ୍ଲସ୍ 1। ତାହେଲେ ଆମର କେତେ 2 କିଲୋମିଟର ଅତିକ୍ରମ, ତାହେଲେ କେତେ ସମୟ ଲାଗିବ? 2 ବାଇ x ପ୍ଲସ୍ 1। ବୁଝିଲା ପିଲାମାନେ? ଯଦି ଘଣ୍ଟାକୁ x ପ୍ଲସ୍ 1 କିଲୋମିଟର ଯାଉଛି, ତାହେଲେ 1 କିଲୋମିଟର ପାଇଁ କେତେ? 1 ବାଇ x ପ୍ଲସ୍ 1। ଯେହେତୁ 2 କିଲୋମିଟର କହିଛି, କ'ଣ 2 ବାଇ x ପ୍ଲସ୍ 1 କିଲୋମିଟର। ଏଇଟା କ୍ଲାସ୍ 8, 6, 7 ମାନଙ୍କରେ ଏଇଟା ଅଲରେଡି ପଢିଛ, କେମିତି କ'ଣ କରାଯାଏ, ହେଲା। ତ ପିଲାମାନେ ଦେଖ, ଆମେ ଲେଖିପାରିବା ପ୍ରଶ୍ନାନୁସାରେ କ'ଣ ଲେଖିପାରିବା? ଯେ କହିଛି ତାର ଚାଲିବାର ଘଣ୍ଟା ପ୍ରତି ବେଗକୁ 1 କିଲୋମିଟର ବୃଦ୍ଧି କଲେ, ବା ଆମର ନର୍ମାଲ କେତେ? 2 ବାଇ x ଲାଗୁଛି 2 କିଲୋମିଟର ପାଇଁ, ହେଲା, ମାଇନସ୍ 2 ବାଇ x ପ୍ଲସ୍ 1। ଯେହେତୁ ଘଣ୍ଟା ପ୍ରତି ବୃଦ୍ଧି କଲା, ବୃଦ୍ଧି କଲେ କ'ଣ 10 ମିନିଟ୍ କମିବ କହୁଛି। ତ 10 ମିନିଟକୁ ଆମେ ଯଦି ଘଣ୍ଟାରେ, ଯେହେତୁ ସବୁ ଘଣ୍ଟାରେ ଅଛି, ଏଇଟା ଘଣ୍ଟା ଲେଖିପାରିବା। ଯେହେତୁ ସବୁ ଘଣ୍ଟାରେ ଆମକୁ ବି ଆମେ ଘଣ୍ଟା କରିବାକୁ ପଡ଼ିବ, ତ ମିନିଟ୍ ଘଣ୍ଟା କଲେ କ'ଣ ହେବ? 10/60 ଘଣ୍ଟା ହେଇଯିବ। ବୁଝିଲା ପିଲାମାନେ? ତ ଆମେ ଏ ଜାଗାରେ କ'ଣ ଲେଖିପାରିବା? 10/60। ବା ଯଦି ଆମର 10 10 କଟିଯିବ, 10ରେ ଯଦି କରିବ କେତେ? 1/6 ହେଇଯିବ। ବୁଝିହେଉଛି? ତ ଦେଖ, ଆମେ ଏବେ ଲସାଗୁ ନେବା। ୟାର ଲସାଗୁ କେତେ ହେବ? X into x plus 1। ବୁଝିଲା? ଲସାଗୁ x into x plus 1 କୁ x divide କଲେ କେତେ? X plus 1। ତ 2 into x plus 1 ହେବ, ମାଇନସ୍ 2 ଇଣ୍ଟୁ ଏତିକୁ ଏଥିରେ ଡିଭାଇଡ୍ କଲେ କେତେ ହେବ? X ଆସିବ, 2x। ବୁଝିଲା? ଏ କେତେ? 1/6। ତାହେଲେ କେତେ ପାଇବା? କରିବା ଏବେ ଏଇ 2 କୁ ମଲ୍ଟିପ୍ଲାଏ କରିବା, ତାହେଲେ କେତେ ହେବ? 2x plus 2 minus 2x ହେଇଯିବ ବାଇ x square। 8 x କୁ ମଲ୍ଟିପ୍ଲାଏ କରିବା, ପ୍ଲସ୍ x ହେଇଯିବ, ଇକ୍ୱାଲ ଟୁ କେତେ? 1/6। ବୁଝିଲା? ତ କେତେ ହେବ? 2x 2x cancel ହେଇଯିବ, କେତେ ଆସିବ? 2 by x square plus x ଆସିବ, ଇକ୍ୱାଲ ଟୁ 1/6 ହେଲା। ତ ଦେଖ, 6 କୁ ଏ ସାଇଡ୍ ଆଣିଲେ କେତେ ହେଇଯିବ? 12 ହେଇଯିବ। ଆଉ x square କୁ ଏ ସାଇଡ୍ ନେଇଯିବା, x square plus x। ବୁଝିଲା? ତ ଆମେ କେତେ ପାଇବା? ଆମେ ଯଦି ଏଟାକୁ 0 କରିଦେବା, ଏଟାକୁ ଏ ସାଇଡ୍ ନେଇଯିବା, ତାହେଲେ କ'ଣ ହେବ? X square plus x minus 12 ହେଇଯିବ। ତାହେଲେ ଆମେ କେତେ ପାଇଲେ? X square plus x minus 12 equal to 0। ତ ପିଲାମାନେ, ଆମେ ଦେଖ, ଏଇଟା ଆମର ଦ୍ଵିଘାତ ସମୀକରଣ ହେଇଗଲା। ଏହାକୁ ଆମେ ସମାଧାନ କରିବା। ତ ଦେଖ, ଯଦି ଆମେ ତାକୁ ଗୁଣନ କରିବା, ତାହେଲେ ଦୁଇଟି ସଂଖ୍ୟା ପାଇବା, ଯେଉଁଟା ଗୁଣନ କଲେ ମାଇନସ୍ 12 ହେବ ଆଉ ଯୋଗ କଲେ x ହେବ। ତାହେଲେ କେଉଁ କେଉଁ ସଂଖ୍ୟା ହେବ? X square, ଆମେ ଯଦି ପ୍ଲସ୍ 4x ଗୋଟେ ନେବା, ମାଇନସ୍ 3x ନେବା, ତାହେଲେ ହେଇଯିବ 4x 3x ଗଲେ କେତେ? X minus 12, ଆଉ 4 ଇଣ୍ଟୁ 3 12। ତ କେତେ ଆସିବ? ଏଥିରୁ ଯଦି ଆମେ x ଟି କମ ନେବା, x plus 4 minus 3 ରେ କମ ନେଲେ x plus 4 ହେଇଯିବ, ଇକ୍ୱାଲ ଟୁ 0। ବୁଝିଲେ ପିଲାମାନେ? ତ ଦେଖ, x plus 4 ରହିଲା ଗୋଟେ, x minus 3 ଗୋଟେ, ଇକ୍ୱାଲ ଟୁ 0। ବୁଝୁଛି? ତ x plus 4 equal to 0 କିମ୍ବା x minus 3 equal to 0। ତାହେଲେ କେତେ ହେବ? X equal ଗୋଟେ ମାଇନସ୍ 4 ହେବ ଆଉ x equal to କେତେ ହେବ? 3 ଗୋଟେ ହେବ। ତ x equal to minus 4 ଏଇଟା ଅସମ୍ଭବ। କାହିଁକି? ଯେହେତୁ ଆମେ କିଲୋମିଟର କେବେ ନେଗେଟିଭରେ ଆସେ ନାହିଁ ବା ଋଣାତ୍ମକରେ ଆସେନି, ତାହେଲେ x equal to 3 ହେବ। ଅତଏବ ଲେଖିପାରିବା, ଆମେ ଯେଉଁ ବ୍ୟକ୍ତିର ଚାଲିବାର ବୟସ ଘଣ୍ଟା ପ୍ରତି ବେଗ କେତେ x ନେଇଥିଲା, ସେଇଟା ହିଁ ଲେଖିବାକୁ ପଡ଼ିବ। ତାହେଲେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ କେତେ? ଯେହେତୁ x 3 ପାଇଲା, ତ କେତେ ହେବ? X 3 kilometre ହେବ। ବୁଝିଲେ? ଆମର ଆନ୍ସର ହେବ କେତେ? ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ 3 କିଲୋମିଟର। ଏବେ ପିଲାମାନେ ଯିବା ଆମେ ନମ୍ବର 11 କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟା ଆମେ କ'ଣ ଉଦାହରଣରେ ଅଲରେଡ଼ି ଆମେ ଏଇ କ୍ୱେଶ୍ଚିନ୍ ଟାଇପ୍ର କ୍ୱେଶ୍ଚିନ୍ ଅଲରେଡ଼ି ପଢ଼ିଛେ। ତମେ ଏଇଟା ଦେଖ, ନିଜେ କରିବା ପାଇଁ ଟ୍ରାଏ କର, କାହିଁକି ଯେମିତି ଉଦାହରଣ ଆମେ ଯେମିତି କରିଥିଲା, ଏଇଟା ବି ସେମିତି ହିଁ ହେବ। ଆଉ ଦେଖ, ମୋ ସହିତ ମ୍ୟାଚ୍ ହେଉଛି ନାହିଁ ହେଲା। ତ ପିଲାମାନେ ଦେଖ, କ'ଣ କହିଛି 11 ନମ୍ବର କ୍ୱେଶ୍ଚିନ୍। ଏକ ନୌକାର ବେଗ ସ୍ଥିର ଜଳରେ 15 କିଲୋମିଟର ଘଣ୍ଟା। ଏହା ସ୍ରୋତର ପ୍ରତିକୂଳରେ 30 କିଲୋମିଟର ଯାଇ ପୁନଶ୍ଚ ଫେରି ଆସିବାକୁ 4 ଘଣ୍ଟା 30 ମିନିଟ୍ ସମୟ ନେଲା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ ବୋଲି ବାହାର କରିଛି, ବାହାର କର କହିଛି। ତ ପିଲାମାନେ ଦେଖ, ଆମେ କ'ଣ ନେଇପାରିବା? ଆମର କ'ଣ ଦେଇଛି ନା ଗୋଟିଏ ନୌକାର ବେଗ ସ୍ଥିର ଜଳରେ କେତେ? 15 କିଲୋମିଟର ପ୍ରତି ଘଣ୍ଟା। ଏଇଟା ଆମର ଦତ୍ତ ଦେଇଛି। ବୁଝିଲା? ତ ଆମର କ'ଣ କହିଛି? ଏହା ସ୍ରୋତର ପ୍ରତିକୂଳରେ ଯଦି ଆମେ କ'ଣ ବାହାର କରିବି, ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ବାହାର କରିବାକୁ ବୋଲିଛି। ତ ଲେଖିବା ନା ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ x kilometre ହେଲା। ସ୍ରୋତର କ'ଣ ଘଣ୍ଟା ପ୍ରତି ବେଗ କେତେ ହେଉଛି? X kilometre. ତ ଦେଖ ପିଲା, କ'ଣ କହିଛି? ଯଦି ସ୍ରୋତର ପ୍ରତିକୂଳରେ ଯିବ, ବା ଲେଖିପାରିବା ନୌକାଟି ସ୍ରୋତର ଅନୁକୂଳରେ 1 ଘଣ୍ଟାରେ ଯିବ, କେତେ କିଲୋମିଟର ଯିବ? ନୌକାଟି ସ୍ରୋତର ଅନୁକୂଳରେ 1 ଘଣ୍ଟାରେ କେତେ କିଲୋମିଟର ଯିବ? ଯେହେତୁ ସ୍ଥିର ଜଳରେ 15, ନୌକାର ଅନୁକୂଳରେ ଯାଉଛି, ତାହେଲେ କେତେ? X plus 15 ହେଇଯିବ। X 15 plus x kilometre ହେଇଯିବ। ବୁଝିହେଉଛି? ଯେହେତୁ ନୌକାର ପ୍ରତିକୂଳ, ତାହେଲେ 1 ଘଣ୍ଟା ପାଇଁ ଏତିକି, ତାହେଲେ 1 କିଲୋମିଟର ପାଇଁ କେତେ ଯିବ? 1 କିଲୋମିଟର ପାଇଁ ନୌକାର ସ୍ରୋତ ବେଗର ସ୍ରୋତର ଅନୁକୂଳରେ କେତେ ସମୟ ଲାଗିବ? 1 କିଲୋମିଟର ପାଇଁ ନୌକାର ସ୍ରୋତର ଅନୁକୂଳରେ ସମୟ ଲାଗିବ କେତେ? 1 by 15 plus x ଘଣ୍ଟା। କାହିଁକି ନା 1 ଘଣ୍ଟାରେ ଏତିକି ଯାଉଛି, ତାହେଲେ 1 କିଲୋମିଟର ପାଇଁ କେତେ? 1 by x 15 plus x ଘଣ୍ଟା ଯିବ। ବୁଝିହେଉଛି? ତାହେଲେ କେତେ କିଲୋମିଟର? ଯେହେତୁ 30 କିଲୋମିଟର ଯାଇ 30 କିଲୋମିଟର ଯିବା ପାଇଁ ନୌକାଟି ସ୍ରୋତର ଅନୁକୂଳରେ ସମୟ ଲାଗିବ, କେତେ ସମୟ ଲାଗିବ? ମୁଁ ଡଟ୍ ଡଟ୍ ଦଉଛି ମାନେ ଯାହା ଲେଖା ହେଇଛି ସେଇ ହେବ, ହେଲା। ତାହେଲେ କେତେ? 30 by 15 plus x ଘଣ୍ଟା ଲାଗିବ। ବୁଝିଲା? ଏଇଟା ହେଉଛି ଯେତେବେଳେ ନୌକାର ଅନୁକୂଳରେ ଯାଉଛି। ତ ଯେତେବେଳେ ନୌକାଟି ସ୍ରୋତର ପ୍ରତିକୂଳରେ ଯିବ, ପ୍ରତିକୂଳ ମାନେ କ'ଣ? ଯେଉଁ ସାଇଡ୍ରେ ନୌକା ଯାଉଛି ସ୍ରୋତ ତାର ଅପୋଜିଟ୍ ବିପରୀତ ଦିଗରେ ଗତି କରୁଛି। ତାହେଲେ ବିପରୀତ ଦିଗ କ'ଣ? 1 ଘଣ୍ଟାରେ ଯିବ, 1 ଘଣ୍ଟାରେ ଯିବ, କେତେ ଯିବ? 1 ଘଣ୍ଟାରେ ଯିବ କେତେ ଯିବ? 15 ମାଇନସ୍ x kilometre ଯିବ। ବୁଝିହେଉଛି ପିଲାମାନେ? ନୌକାଟି ସ୍ରୋତର ପ୍ରତିକୂଳରେ 1 ଘଣ୍ଟାରେ ଯିବ କେତେ? 15 ମାଇନସ୍ x kilometre. ତାହେଲେ 1 କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗିବ? 1 କିଲୋମିଟର ନୌକାର ସ୍ରୋତର ପ୍ରତିକୂଳରେ ଯିବା ପାଇଁ ସମୟ ଲାଗିବ, କେତେ ସମୟ ଲାଗିବ? 1 by 15 minus x ଘଣ୍ଟା ଲାଗିବ, ହେଲା। ତ 30 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? ସ୍ରୋତର ପ୍ରତିକୂଳରେ ଯିବା ପାଇଁ ସମୟ ଲାଗିବ କେତେ? 30 by 15 minus x, ହେଲା ଘଣ୍ଟା। ତ ପ୍ରତ୍ୟେକଟା ଆମେ କ'ଣ ଘଣ୍ଟାରେ ପରିଣତ କରିବେ। ତାହେଲେ ଲେଖିପାରିବା ପ୍ରଶ୍ନାନୁସାରେ କ'ଣ? ସ୍ରୋତର ପ୍ରତିକୂଳ 30 କିଲୋମିଟର ଗଲା, ପୁଣି ଫେରି ଆସିଲା, ତାମାନେ କ'ଣ? 30 ବାଇ ଅନୁକୂଳରେ କେତେ? 15 ପ୍ଲସ୍ x ଯାଇଛି ପ୍ଲସ୍ 13 by 15 minus x ଯାଇଛି ଇକ୍ୱାଲ ଟୁ କେତେ? କେତେ ସମୟ ଲାଗିଲା ତାକୁ? 4 ଘଣ୍ଟା 30 ମିନିଟ୍। 4 ଘଣ୍ଟା 30 ମିନିଟ୍ କ'ଣ ଲେଖିପାରିବା? ଯଦି ଘଣ୍ଟାରେ କରିବା ତାହେଲେ 30 ବାଇ 60 ହେଇଯିବ। 30 ବାଇ 60 କ'ଣ 1 ବାଇ 2 ଲେଖିପାରିବା, ଯେହେତୁ ଘଣ୍ଟାରେ କରୁଛୁ, ଏଇଟା ଘଣ୍ଟା ଲାଗିବ, ହେଲା। ତ ଦେଖ ପିଲାମାନେ, ଆମେ ଏଥିରେ 30ଟା କମନ୍ ନେଇବା। 30 କମନ୍ ନେଲେ କ'ଣ ହେବ? 1 by 15 plus x plus 1 by 15 minus x, ହେଲା, ଇକ୍ୱାଲ କେତେ? 4 ଦୁନା 8, 1, 9 ବାଇ 2। ବୁଝିଲା? ତ ପିଲାମାନେ ଦେଖ, ଆମେ 30ରେ ଯେହେତୁ କମନ୍ ନେଇଛୁ, କ'ଣ ହେବ? ଲସାଗୁ କେତେ ହେବ ୟାର? 15 ପ୍ଲସ୍ x, ଏଟା କେତେ ହେବ? 15 ମାଇନସ୍ x। ବୁଝିଲା? ତ 15 ପ୍ଲସ୍ x ଯଦି ଆମେ 15 ପ୍ଲସ୍ x 15 minus କୁ 15 ପ୍ଲସ୍ x ରେ ଡିଭାଇଡ୍ କରିବା ତାହେଲେ କେତେ ଆସିବ? 15 ମାଇନସ୍ x ରହିବ, ପ୍ଲସ୍ ଏଟା କେତେ ହେବ? 15 ପ୍ଲସ୍ x ରହିବ। ଜଷ୍ଟ ଯୋଗ କରିଛି ୟାକୁ, କିଛି କରିନି, ହେଲା। ତ ଯୋଗ କଲେ କ'ଣ ହେବ? ଏଇଟା ଏତିକି ଆସିଲା, ଇକ୍ୱାଲ ଟୁ କେତେ ହେବ? 9 ବାଇ 2, ହେଲା। ତ minus x plus x cancel ହେଇଗଲା, ତାହେଲେ କେତେ ଆସିବ? 15 15 30। ତ 30 ଇଣ୍ଟୁ 30 ବାଇ ଏଟା କେତେ ହେବ? A plus b a minus b formula କ'ଣ? A square minus b square। ତାହେଲେ 15 ର ସ୍କୋୟାର ମାଇନସ୍ x ର ସ୍କୋୟାର, ବୁଝିଲା? ଇକ୍ୱାଲ କେତେ ହେବ? 9 ବାଇ 2। ତ ପିଲାମାନେ ଦେଖ, 3 ଇଣ୍ଟୁ 3 900, ଏଟା 2ଟା ଯିବ ଉପରକୁ, ତାହେଲେ କେତେ ହେଇଯିବ? 1800 ହେଇଯିବ। ଏଟା କେତେ ହେବ? 9 ଇଣ୍ଟୁ 15 ର ସ୍କୋୟାର କେତେ ହେବ? 225 ମାଇନସ୍ x square. 15 ର ଏଟା ଉପରକୁ ଯିଗଲା, ହେଲା। ତ 225 ମାଇନସ୍ x square, ତାହେଲେ କେତେ? ଏଇଟାକୁ ଏ ସାଇଡ୍ ଆଣିବା, ତାହେଲେ କେତେ ହେବ? 1800 ବାଇ 9 ଇକ୍ୱାଲ କେତେ? 225 ମାଇନସ୍ x square ହେଇଯିବ। ତ ଆମେ ଏଟାକୁ ଲେଖିବା ପ୍ରଥମେ x square ଏ ସାଇଡ୍ ଆଣିବା, ତାହେଲେ କେତେ ହେବ? ନହେଲେ 9 ଟୁ କେତେ ହେବ? ଏଟା 200 ହେଇଯିବ, equal to 215 minus x square। ତାହେଲେ ଦେଖ, x square କୁ ଏ ସାଇଡ୍ ନେବା, ପ୍ଲସ୍ ଅଛି, ଏ ମାଇନସ୍ ଅଛି, ଆସିଲେ କ'ଣ ପ୍ଲସ୍ ହେବ। ଏଟା କେତେ? 215, ଏ 200 ଯାଇ ଆସିଲେ କେତେ? 200 ହେଇଯିବ ମାଇନସ୍ ହେଇକିରି। ତାହେଲେ କେତେ ହେବ? X square is equal to 25। ତାହେଲେ x equal କେତେ ଆସିବ? 25 ର ରୁଟ୍ ଓଭର, ତାମାନେ କେତେ? 5। ମାଇନସ୍ ହବନି, କାହିଁକି ନା ଏଟା କିଲୋମିଟର ଅଛି, କିଲୋମିଟର କେତେ ମାଇନସ୍ ହୁଏନି। ତ x ର ପଜିଟିଭ ଧନାତ୍ମକ ସଂଖ୍ୟା, ଋଣ ଧନାତ୍ମକ ବର୍ଗମୂଳ ନେବା, ତାହେଲେ କେତେ? 5 ଆସିଲା। ତାହେଲେ ଲେଖିପାରିବା ଆମେ କ'ଣ ଲେଖିପାରିବା? ଅତଏବ ସ୍ରୋତର, ଯେହେତୁ ଆମେ ଘଣ୍ଟା ପ୍ରତି ବେଗ, ତ ସ୍ରୋତର ଘଣ୍ଟା ପ୍ରତି x ହେଇଥିଲା, ତ x ପାଇଲେ 5 ପାଇଲେ, ତ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ ହେବ?
5 kilometer। ବୁଝିଲେ? ଏଇଟା ହବ ଆନ୍ସର। ତ ପିଲାମାନେ, ଯାହାର ବି ଯେଉଁଠି ଡାଉଟ୍ ଅଛି, ମୋର ହ୍ୱାଟ୍ସଆପ୍ ନମ୍ବର 9583737126ରେ ଆପଣମାନେ ମେସେଜ୍ କରିପାରିବେ। ବୁଝିଲେ ପିଲାମାନେ? So that's all. Thank you. Thank you very much.